ବିଚ୍ ରାସ୍ତାରେ ଚିତ୍କାର କରୁଛନ୍ତି ମହିଳା। 60 ବର୍ଷର ବୁଢ଼ା କଲା ସାଂଘାତିକ କାଣ୍ଡ। ମହିଳା ହାଉଳି ଖାଉଥିଲେ, କିଛି ଶୁଣିଲା ନାହିଁ ବୁଢ଼ା। ମହିଳାଙ୍କୁ ଘୋଷାଡ଼ି ଆଣି ମଝି ରାସ୍ତାରେ ସବୁ ସାରିଦେଲା। ଗାଁରେ ପଡ଼ିଛି ଚହଳ। 60 ବର୍ଷର ବୁଢ଼ା ମହିଳାଙ୍କ ସହ କଲା ଏମିତି। ହଁ ଆଜ୍ଞା, ମଝି ରାସ୍ତାରେ ବୁଢ଼ା କଲା ମହିଳାଙ୍କ ସହ ଏମିତି। ମହିଳା ଯେତେ ଚେଷ୍ଟା କଲେ ବି ବୁଢ଼ା କବଳରୁ ଖସି ପାରିଲେ ନାହିଁ। 60 ବର୍ଷୀୟ ବୁଢ଼ା ମହିଳାଙ୍କୁ ଘୋଷାଡ଼ି ଆଣିଲା। ମହିଳା ଚିତ୍କାର କରି କହୁଥିଲେ, "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।" ହେଲେ ଶେଷରେ ବୁଢ଼ା ମହିଳାଙ୍କୁ ରାସ୍ତାରେ ଗଡ଼ାଇ ପଡ଼ାଇ ଏମିତି କରିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଛି। ଆଉ ଶେଷରେ ପୋଲିସ ଆସି ବୁଢ଼ାକୁ ଗିରଫ କରି ଜେଲ୍ ପଠାଇଛି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାତଣ୍ଡା ଗ୍ରାମର 60 ବର୍ଷୀୟ ବୁଢ଼ା ଭିକାରୀ ପାତ୍ର ଗ୍ରାମର ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ନରସିଂହପୁର ପୋଲିସ। ତେବେ ମଝି ରାସ୍ତାରେ ମହିଳାଙ୍କ ମୁଣ୍ଡ ଓ ହାତକୁ ଏକ କଟୁରୀ, ଠେଙ୍ଗା ଓ ପଥର ସାହାଯ୍ୟରେ ଗଭୀର ରକ୍ତାକ୍ତ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ କୌଣସି କାରଣରୁ ଖସି ଯାଇଥିଲେ ମହିଳା ଜଣକ। ପୋଲିସର ଦ୍ୱାରସ୍ଥ ହେବା ପରେ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଅଭିଯୁକ୍ତକୁ ଗିରଫ କରିବା ସହ ପଚରା ଉଚରା କରି ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ବିଚାର ବିଭାଗକୁ ହାଜତ ପଠାଇ ଦେଇଛନ୍ତି। ମହିଳା ଜଣକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।